ଇଭିନିଂ। ଆଜି ହେଉଛି ଗଣେଶ ପୂଜାର, ଗଣେଶ ପୂଜା ପାଇଁ ଆମ ମଣ୍ଡପରେ ଗୋଟେ ଫଙ୍କସନ୍ ହେଉଛି, ଡ୍ୟାନ୍ସ ପ୍ରୋଗ୍ରାମ, ଯେଉଁଥିରେ କି ସବୁ ବହୁତ ସାରା ପିଲା ଡ୍ୟାନ୍ସ କରିବେ। ସେଥିରେ ଇନକ୍ଲୁଡ଼ ଅଛନ୍ତି ଆମ ଟେଟୁ ସାରା। ଆଉ ରେଡ଼ି ହେଇକି ଚାଲ ଯିବା
ବାହାରକୁ।
ଚାଲ।
ହଳଦୀ ଚେହେରା ଦେଖିଲୋ ପ୍ରେମର ଜଣ୍ଡିସି ମତେ, ରାତିରେ ପାରୁନି ଶୋଇ, ଦିହ କସମସ ହୁଏ କଳଲେ।
शेर हाथी नाचे, देखो दिल का ये मेला यार, अपने साथ नाचो। के जोरों पे तुम धड़ाक देसी नाचो, पसीना माथे का चमके चमके ऐसे नाचो। हाँ आजा छोरे, हाँ आजा गोरे, हाँ आजा छोरे, नाचो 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 वीर नाचो।
ତାଳି ଗୋଟେ ହେଇଯାଉ ଦେଖରେ।
और जुम्मे की रात है, जुम्मे की बात है, अल्लाह बचाए मुझे।
ଷ୍ଟେଜକୁ ଗଲା ମାନେ ନାଚ ଗୀତ ବାଜୁ ନ ବାଜୁ।
देखो देखो क्या वो पेड़ है, चादर ओढ़े या खड़ा कोई। हे, देखो देखो क्या वो पेड़ है, चादर ओढ़े या खड़ा कोई। बारिश है या आसमान ने छोड़ दिए हैं नल खुले कहीं। हो हम जैसे देखे ये जहां है वैसा ही, जैसी नजर अपनी। खुल के सोचे आओ, पंख जरा फैलाओ, रंग नए बिखराओ, चलो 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 नए ख्वाब बुन ले।
ଗାନ କରାଯିବ, ଆପଣମାନଙ୍କୁ ଅନୁରୋଧ। ଉପସ୍ଥିତ ହେଇସାରିଲେଣି। ଆପଣମାନେ ହୁଏତ ନିଶ୍ଚିତ ଭାବେ ଜାଣିଥିବେ, ଏହି ଅଞ୍ଚଳର ସେ ଏକ୍ସ କର୍ପୋରେଟର ଥିଲେ ଏବଂ ବର୍ତ୍ତମାନ ସେ କ୍ୟାପିଟାଲ ହସ୍ପିଟାଲର ଆଡଭାଇଜର ଅଛନ୍ତି। ସେ ମହୋଦୟ ଚିଫ୍ ଗେଷ୍ଟ ସଞ୍ଜୟ କୁମାର ସେଠୀ ମହୋଦୟଙ୍କୁ ଅନୁରୋଧ କରୁଛି, ଷ୍ଟେଜକୁ ଆସନ୍ତୁ।
Ex corporator.
ତାପରେ
8 ନମ୍ବରରେ ହେଲା ଯୋଉ ସେପଟେ ଦୁଇଥର ଖଣ୍ଡେ କର୍ପୋରେଟର ହେଲା।
ଏ ଅନୁଷ୍ଠାନର
କ୍ୟାପିଟାଲ ହସ୍ପିଟାଲକୁ ଆଡଭାଇଜର ହେଇଯାଇଛି। ଏତେ ମାନେ ବଢ଼ିଆ ରେଜଲ୍ଟ ବଢ଼ିଆ।
ପୂଜକ କର୍ତ୍ତା, ସରି, ଏ ଅନୁଷ୍ଠାନର କର୍ତ୍ତା ବଂଶୀଧର ପୂଜା କମିଟିର ସମ୍ପାଦକ ଏବଂ କର୍ତ୍ତା ସଞ୍ଜୀବ ପାଇକରାୟକୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ। ଆମର କୁନି କୁନି କଳାକାରମାନଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ, ଅତିଥିମାନଙ୍କୁ ଟିକେ ଫୁଲ ତୋଡ଼ା ଦେଇ ସ୍ୱାଗତ କରନ୍ତୁ। ମାଷ୍ଟର ସଚି ସାହେବ ବି ଆସନ୍ତୁ। ସଭାପତି ମହୋଦୟ ଶ୍ରୀଯୁକ୍ତ ବୃନ୍ଦାବନ ପାତ୍ର ମହୋଦୟ, ଚିଫ୍ ଗେଷ୍ଟ, ଆଜିର chief guest Ex councillor Sanjay Kumar Sethi ମହୋଦୟ, କରତାଳି କରତାଳି ଦେଇ ସ୍ୱାଗତ କରନ୍ତୁ ପ୍ଲିଜ୍। ଅନୁଷ୍ଠାନର ସମ୍ପାଦକ କର୍ତ୍ତା ସଞ୍ଜୀବ କୁମାର ପାଇକରାୟ। ଧନ୍ୟବାଦ। ସାହୁ, ଶୁଭଲକ୍ଷ୍ମୀ ସାହୁଙ୍କୁ ବର୍ତ୍ତମାନ ଆମ ସମ୍ବର୍ଦ୍ଧନା କରୁଛନ୍ତି। ଧନ୍ୟବାଦ ସାର୍, ଗ୍ରହଣ କଲୁ। ତାପରେ
ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ଆମର ବଇଁଶୀ ବିହାର ପୂଜା କମିଟି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆଉ ଆମର ଯେଉଁ ପିଲାମାନେ ସବୁ ପରିବେଷଣ କଲେ ସାଂସ୍କୃତିକ କାର୍ଯ୍ୟକ୍ରମ, ତାକୁ କିଛି ଏଇ ଲାଇନରେ ଭର୍ତ୍ତି କରନ୍ତୁ। କାହିଁକି ଏଇ ଲାଇନରେ ନ ପଶିଲେ, ଆଜିକାଲି ଦେଖନ୍ତୁ କମ୍ପିଟିସନ ଯୁଗ, ବିଭିନ୍ନ ପ୍ରକାର ଖେଳ କୁଦ ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ସରକାର ବହୁତ ଉତ୍ସାହିତ କରାଉଛନ୍ତି, ବହୁତ ମଧ୍ୟ କମ୍ପିଟିସନ ପ୍ରାଇଜ୍ ଦେଉଛନ୍ତି। ତେଣୁ ଏଇ ଦିଗରେ ମୁଁ ଏତିକି କହିବି କି ତାଙ୍କ ପିତାମାତାଙ୍କୁ, ଏଇ ଯେଉଁ ପିଲାମାନେ ପରିବେଷଣ କଲେ ଆମେ ବହୁତ ଖୁସି। ଆଉ ସେମାନଙ୍କୁ ସେଇ ଦିଗରେ ତାଙ୍କୁ ଉତ୍ସାହ କରିକି ତାଙ୍କୁ ସେଇ ଦିଗରେ ତାଙ୍କୁ
ଆହୁରି ଏକ ବହୁତ ବହୁତ ଧନ୍ୟବାଦ। ସମସ୍ତ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ।